ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମମାନେ ଆଜି ଯାଉଛୁ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ, ଯେଉଁଟାକି ମୁଁ କେବେ ବି ଯାଇନି କି ବୁଲିନି। ବହୁତ ସୁନ୍ଦର ଜାଗା, ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି। ଆଉ ଆଜି ସୁହାନି ବି ମୋ ସାଙ୍ଗରେ ଯାଉଛି ବୁଲିବା ପାଇଁ। କୁଆଡ଼େ ଯିବା ବୁଲିବାକୁ? ହୁଁ? ସିଏ ତ ନିଜେ ଜାଣିନି, କହିବ କ'ଣ? ପାଟିରେ କାହିଁ ହାତ ପୁରଉଛୁ? ତ ଆଜି ସୁହାନି ଖାଲି ଯାଉଛି, ସୁହାନି ମା ବି ନାହିଁ ସାଙ୍ଗରେ, ସିଏ ଆସିଲାନି। ଆମେ ଦୁଇ ଜଣ ତେଣୁକରି ଯାଉଛୁ ବୁଲିବାକୁ। ଆମେ ରେଡ଼ି ହେଇକି ଅଛୁ, ଚାଲ।
ହାଇ।
ଚାଲିଲୁ ବୁଲିବା ପାଇଁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବା କୋଉଠି ଯାଉଛି ବୁଲିବାକୁ। କହିବାକୁ ଆଉ ପଡ଼ିଲାନି, ଦେଖିଲେ ତ କୋଉଠି ଆସି ପହଞ୍ଚିଗଲୁ ଆମମାନେ। ତ ଫାଇନାଲି ସୁହାନି ଚକୋଲେଟ୍ ଆଉ କୁରକୁରି କିଣିକି ଚାଲିଲା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। କ'ଣ କହୁଛନ୍ତି, ହରିଣ, କୁମ୍ଭୀର ସବୁ ଅଛନ୍ତି, ଦେଖିବା। ଏଇଠି ଟିକେଟ୍ କାଉଣ୍ଟର। ନା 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 ନା। ସୁହାନିକି ମୁଁ କହିକି ଆସିଥିଲି ଯେ ମୋତେ କାଖେଇବା କଥା କହିବୁନି, ତେଣୁକରି ସୁହାନି ଚାଲି ଚାଲିକି ଯାଉଛି। ହେଇଲୋ ହନୁ, ଜଲ୍ଦି ଜଲ୍ଦି ଖାଇଦେ ସୁହାନି। ତାରି ଭିତରେ କୁଆଡ଼େ ଅଛନ୍ତି କୁମ୍ଭୀର ଛୁଆ, ଦେଖିବା ଫାଷ୍ଟ। ହେଇବା, ଓ ମାଇ ଗଡ୍, କୁମ୍ଭୀର ଛୁଆ ଶୋଇଛନ୍ତି। ହଁ, ଦେଖିଲା ଦେଖିଲା, ଦେଖିଲୁ? ହେଲୋ ହେଲୋ ମା, ଶୋଇଛନ୍ତି ଏଇଠି।
ଆଉ ଗୋଟେ ଶୋଇ ଦେଖୁନୁ କେମିତି।
ହେଇ, ଏଇଟା ଧଳାଟା ନା କ'ଣ?
ହଁ।
ସେଇଟା ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା।
ଦେଖିବୁ ଦେଖିବୁ।
ଏଠି ବହୁତ ଅଛନ୍ତି। ଟି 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 ଟି।
କୁମ୍ଭୀର ଛୁଆ ହେଇ ହଲୁଛି ଏଠି ଗୋଟେ।
ଏ ମା।
ଗୋଟେ ହଲୁଛି, ଏଇ ଚାଲୁଛି।
ଛୁଆନି, କ'ଣ କ'ଣ କୁମ୍ଭୀର? ହେଁ?
ହଁ।
ଇଲୋ ମାଲୋ, ଏଠି ଏତେ।
ହେଇ ଠିଆ ହଉନି ଉପରେ, ଦେଖିଲୁ? ହଁ, ହଲୁଛି।
ହଲୁଛି? କୋଉଟା ହଲୁଛି ମ?
ଏଠି ଦେଖ, ଏଠି ଦେଖ, ଏଠି ଆଉ ଟିକେ ଟିକେ ଛୋଟିଆ ଛୋଟିଆ।
ହଁ।
ଦେଖିଲୁ?
ତ ଇଏ ତାଙ୍କର ସୁହାନି କାଖେଇକି କୁମ୍ଭୀର ଦେଖାଉଛନ୍ତି।
ଏଠି ଆଉ ଟିକେ ଛୋଟିଆ ଛୋଟିଆ।
ମା, ଏଇ ଛୋଟିଆ ଛୋଟିଆ ପୁରା ଅଣ୍ଡା ରଖିକି କରୁଛନ୍ତି ନା କ'ଣ?
ଆହୁରି ଛୋଟିଆ ଛୋଟିଆ ଥିବେ, ସେ ସାନରୁ ବଡ଼ କ୍ରମ। ଏଠି ଆହୁରି ଛୋଟିଆ।
ହୁଁ?
ଏଠି ଆହୁରି ଛୋଟିଆ।
ଏଠି କାଇଁ?
ସେଇଆ, ସେ କଣରେ।
ଏଠି ପୁରା ଆହୁରି ଟିକେ ଟିକେ ବି ଅଛନ୍ତି, ଟିକେ ଟିକେ ବଢି ଯାଇଛନ୍ତି। ଆଉ ଏଇଠି ଅଛନ୍ତି। ଏ ହେଇ।
ଏଠି ଆହୁରି ଟିକେ ଟିକେ।
ହୁଁ।
ହଁ, ଚିଙ୍ଗୁଡ଼ି ପଡୁଛି, ଖାଉଥିବେ।
ଚିଙ୍ଗୁଡ଼ି ପଡ଼ିଛି।
ପଚା ଚିଙ୍ଗୁଡ଼ି ପକେଇଛନ୍ତି, ଖାଇବେନି?
ଓହୋ, ତାଙ୍କ ଖାଦ୍ୟ। ଏ ମା, ଏଠି ପୁରା ଟିକେ ଟିକେ।
ଆହୁରି ଛୋଟିଆ ଛୋଟିଆ ଥିବେ, ଦେଖିବି ସେଟା ଆହୁରି ଆଡ଼କୁ।
ଟିକେ ଟିକେ ଏଠି ତାଙ୍କ ଖାଦ୍ୟ ଦିଆହେଇଛି। ଏଇ ସବୁ ଆ ଭିତରେ ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି ଏଠି। ଟୋଟାଲ ଦେଖା ଯାଉନାହାନ୍ତି। ଏଠି ହୁଏତ କ୍ୟାମେରାରେ ଟିକେ ବଡ଼ ଲାଗୁଛନ୍ତି, କିନ୍ତୁ ଏମିତି ଦେଖିଲା ବେଳକୁ ଟିକେ ଛୋଟିଆ ଛୋଟିଆ ଦେଖାଯାଉଛି। କେତେ ଦେଖୁଛନ୍ତି ତ, ଏ ଭଗବାନ, ବହୁତ ଖୁସି ଲାଗୁଛି ଏଗୁଡ଼ା। ଛୁଆନି, ଖୁସି ଲାଗୁଛି? ଏଠି କାହାନ୍ତି ମୁଁ, ଏଠି ଅଣ୍ଡା, ଏଠି ଅଣ୍ଡା।
ହଁ ଭାଇ।
ଏଠି ଅଣ୍ଡା।
ଅଣ୍ଡା ସେଠି ଉପରେ ଦିଟା ଅଛି।
ଏଠି ଅଣ୍ଡା ଦିଆ ଖାଲି ଥୁଆ ହେଇଛି, ଛୁଆ ଫୁଟା ହବ ବୋଲି।
ହଁ, ସେ ଛୁଆ ଫୁଟେଇ ସାରିଥିବେ, ଖାଲି ଥୋଇଛନ୍ତି ଆଉ ଛୁଆ।
ଏଇଠି ଖାଲି ଅଣ୍ଡା ଥୁଆ ହେଇଛି ଦିଟା। ଏଇଠି ଯାହା ବଡ଼ ବଡ଼ ଅଛନ୍ତି। ଏଇ ଯୋଉ ଆ କରୁଛି, ଆ କରୁଛି, ଦେଖ।
ଏଇ ଆଁ କରୁଛି।
ଛୁଆନି, ଆ କରୁଛି।
ହଁ, ଆଁ କରିନାହିଁ, ହେଇ ପାଖ ପାଖ କରୁଛୁ ଏ।
ଏଇ ବା ଆଁ କରୁଛି ନାଇଁ କଣ?
ସେଠି ସେଠି।
ହେଇ ହେଇ ଦେଖ।
କଣରେ ଆଙ୍କର ନାହିଁ।
ଆଁ କରିଛି ଛୁଆନି, ହାତ ଦେଇଦେ, ହାତ ଦେଖାନି, ହାତ ଦେ, ହାତ ଦେ, କାମୁଡ଼ିବ ହାତକୁ।
ଖା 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 ଖା। ଚାଲ।
ଆଉ ଚାଲ, ଆଉ କୁଆଡ଼େ ଯିବା ବୁଲିବା ପାଇଁ ସୁଆନି? ଆଉ ବୁଲିବା କୁଆଡ଼େ? ଆଉ କୁମ୍ଭୀର ଦେଖିବା।
ଧର ଧର ଧର, ହାତ ଧର, କୁମ୍ଭୀର ନେଇଯିବ।
ଚାଲ। ଚାଲ, ଏଠି ଖାଲି ବାଡ଼ି ଧରିକି ବୁଲିବା ପାଇଁ ପଡୁଛି, କାହିଁକିନା ଯୋଉ ସୁହାନି ଚକୋଲେଟ୍ ଖାଉଛି ନା, କାଳେ ମାଙ୍କଡ଼ ଆଟାକ୍ କରିବେ ନା। ଏଠି ମାଙ୍କଡ଼ ବହୁତ, ଖାଲି ଛକୁଛନ୍ତି ତାକୁ ସୁହାନି। ହେଇ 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 ହେଇ, ଏଇଠି ଏଇଠି ବସି ଖାଉଛି। ହେଇ ନା ହରିଣ ଦେଖ, ଦେଖ ସୁହାନି, ଦେଖୁଛୁ ଏବେ ହରିଣ? ଏଇ ତୁ ଦେଖେ। ଛୁଆନି କେତେ ଖୁସି ହେଉ, ଯାଇକି ତାଙ୍କୁ ଡାକି ଦଉଛି, ଯାଇ ତମକୁ ଡାକି ଦଉଛି। ହେଲେ କୁଆଡ଼େ ପଳେଇଲେ ବା? କୁଆଡ଼େ ପଳେଇଲେ? ଦୂରେଇକି ଦେଖିବୁ। ୱାଓ, ଏଇଟା ହେଉଛି ମ୍ୟୁଜିୟମ୍। ଇଲୋ ମାଲୋ, ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଏଇଗୁଡ଼ା ଦେଖି ସାରନ୍ତୁ। ଏସବୁ କେମିକାଲ, ହାତ ମାରିବୁନି କୋଉଥିରେ। କେମିକାଲ ଦିଆ ହେଇକି ରହା ହେଇଛି।
ସାପ ଗୋଟେ ଭେରାଇଟି ସାପ। ଭେରାଇଟି ସାପ ବି ଅଛନ୍ତି।
ମାଲୋ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲୋଜ୍। ଇଏ କିଙ୍ଗ କୋବ୍ରା ଅଣ୍ଡା। ଏଟା କ'ଣ ଲେଖା ହେଇନି କିଛି। ଏଇ ସବୁ ଅଣ୍ଡା, ଏସବୁ ସାପ ଅଣ୍ଡା।
ଏଇଟା କୁମ୍ଭୀର ଅଣ୍ଡା।
ଏଇଟା ସୁଆନ ଦୂରେଇକି ରହ, ସୁଆନ ଦୂରେଇକି ରହ।
ମନା କର, କୋଉଠି ହାତ ଧରିବୁନି।
ମା ଗୋ। ଏଟା କ'ଣ ଜାଣି। ସାଇଲେଣ୍ଟ, ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଏଇସବୁ କଇଁଛ, କଇଁଛ ଅଣ୍ଡା, ଏସବୁ କୁମ୍ଭୀର। ଏଇଟା ହେଉଛି ବଡ଼ ଚିଙ୍ଗୁଡ଼ି ନା କ'ଣ ନା କ'ଣ ଏଇଟା?
ଏଇଟା ଚିଙ୍ଗୁଡ଼ି।
ଏଠି ଗୋଟେ କେତେ ବଡ଼ ଚିଙ୍ଗୁଡ଼ି, ଏଇଟା ଗୋଟେ କେତେ ବଡ଼ ଚିଙ୍ଗୁଡ଼ି। ଆଉ ଏସବୁ ସାପ, ସବୁ ସାପ ମାଲ।
କଙ୍କଡ଼ା।
ଏ ଯୋଉ ଧଳା କଙ୍କଡ଼ା।
କାଠେ ପକେଇନା।
ଇଏ ଗୋଟେ କେତେ ବଡ଼ ଅଣ୍ଡା। ଏଇଟା ଗୋଟେ କ'ଣ? ଏଇଟା କ'ଣଟା ଲାଷ୍ଟଟା? ଏଇଟା କ'ଣଟା ମୁଁ ବି ଜାଣିପାରୁନି। କମେଣ୍ଟ କରି ଜଣେଇବେ ଯଦି ଜାଣିଛନ୍ତି। ଓ, ଇଏ ମେନ୍ ଆସିଗଲା।
ଏଇଟା ଦେଖ।
ମେନ୍ ଆସିଗଲା। ଏଇଟା ହେଉଛି ପାଟିଛୁ। ଏଇଟା ହେଉଛି କୁମ୍ଭୀରର ହାଡ଼, କଙ୍କାଳ।
ଏଇ କୁମ୍ଭୀରଟା ସେ ଲୋକ ଝାମ୍ପି ଖାଇଥିଲା କି?
ଏଇଟା କ'ଣ ଏତେ ବଡ଼ କଇଁଛ?
କୋଉଟା?
ଏଇଟା।
ହଁ, କଇଁଛ।
ବଡ଼ କଇଁଛ।
କଇଁଛଟା ବେ।
ଏଠି ବି କ'ଣ ତଳେ ଗୋଟା କ'ଣ ପଥର ଥୁଆ ହେଇଛି। ଏଇଟା କି ପଥର ଜାଣି ହୁଅନ୍ତୁ କାଇଁ ନାଇଁ, କିଛି ଗୋଟେ ହେଇଥିବ ନା। ଏସବୁ ଛୋଟ କୁମ୍ଭୀର, ବଡ଼ କୁମ୍ଭୀର। ଆଉ ଗୋଟେ ବଡ଼ଟା ଦେଖେଇବି, ବଡ଼ଟା ଦେଖେଇବି। ଏଇଠିକି ଏଇଠୁ ଆରମ୍ଭ କଲି। ସୁହାନି କହୁଛି ବୋଉଲୋ। ଏଇଠୁ ଆରମ୍ଭ କଲି, ଏଇଠୁ ଆରମ୍ଭ କଲି, ଏଇଠୁ ଆରମ୍ଭ କଲି। ଏଇ ଦେଖନ୍ତୁ କେତେ ବଡ଼ ପାତି, କେତେ ବଡ଼ ହାଁ କରିଛି ଲୋ। ଏଇଠୁ ପୁରା ସେତେ ବଡ଼ ଯାଏଁ ଗୋଟାଏ କୁମ୍ଭୀର।
ଏ ନଅଟା ଖଣ୍ଡେ ମଣିଷ ଗିଳିଦେବ। ହାଡ଼ ଗୁଡ଼ା କେତେ ଷ୍ଟ୍ରଙ୍ଗ। ହଁ, ସାପ। ଏଟା ହରିଣ ସିଂହ। ହଁ, ଏଇଟା ଗୋଟେ କଇଁଛ ଅଛି ନା?
ଏଟା କ'ଣ?
କଇଁଛ, ଆଉ ଗୋଟେ ମାଛ ଅଛି।
ଏ କ'ଣ ଏଡ଼େ ବଡ଼ କଇଁଛ?
ମାଛ ଆଉ ଗୋଟେ ସାର୍କ।
ହଉ ଚାଲ ସୁହାନି, ଚାଲ ଚାଲ ଯିବା, ଚାଲ, ହଁ ଯିବା। ତ ଏଇ ରାସ୍ତାରେ ଗଲେ ବୋଟିଂ ପଏଣ୍ଟ ଅଛି, ବୋଟ୍ ଫୋଟ୍ରେ ଯାଇପାରିବ। ତ ଆମର ତ ଟାଇମ୍ ନାହିଁ, ଆମେ ଟିକେ ନାକୁ ବୁଲିକି ପଳେଇବୁ ନା କ'ଣ? ଆଉ ଆଜି ଯିବା ବୋଟିଂ କରିବାକୁ?
ହଁ।
ବୋଟିଂ କରିବାକୁ ଯିବା?
20 ଜଣ ହେଲେ ଯିବା।
ନାଇଁ, ଆରି ଭିତରେ କ'ଣ?
ଆଉ
ଓହୋ।
20 ଜଣ ହେଲେ 20 ଜଣ ଯିବା, 2800 ଟଙ୍କା ନେବେ।
ଆଚ୍ଛା, ଠିକ୍ ଅଛି ତାହେଲେ। ସେମିତି ହେଲେ କମ୍ ପଇସା ପଡ଼ିବ, ସମସ୍ତେ ବାଣ୍ଟି କୁଣ୍ଟିକି ଦେଇଦେବା ନା କ'ଣ? ହଉ ତାହେଲେ ଆମେ ବୋଟିଂ କରିବାକୁ ଯଦି ବି ଯାଉ, ତାହେଲେ ନିଶ୍ଚିନ୍ତ ଭାବରେ ଦେଖେଇବୁ। ଆଜି ଯିବା, ଚାଲ ଧଳା କୁମ୍ଭୀର ଦେଖିବା।
ଏବାଟେ ଯିବା।
ତ ଏବେ ଯାଉଛୁ ଆମେ ମାନେ ସେପଟେ ଦେଖିବୁ ଧଳା କୁମ୍ଭୀର ଦେଖି। ତ କ'ଣ ଏଇଠି ଲେଖା ହେଇଛି ଗୋରା କୁମ୍ଭୀର। ଗୋରା କୁମ୍ଭୀର ତ କାହିଁ ଦେଖାଯାଉନାହାନ୍ତି। ପାଣିରେ ଶୋଇଛି କି କ'ଣ କରୁଛି କି ଜାଣି।
ପାଣି ଭିତରେ ଥିବ ଯଦି।
ଆରେ, କୋଉଠି ଅଛୁ?
ଜଙ୍ଗଲ କଙ୍କଡ଼ା ଫଙ୍କଡ଼ା ଏଥିରେ ସବୁ ରହୁଛି।
ହଁ, ଏଠି ଜୁଆର ପାଣି ମାଡ଼ିକି ଆଉଛି, ସେଥିପାଇଁ କାଦୁଅ ହେଇଛି। ଇଆଡ଼େ ଖାଲି ଜଙ୍ଗଲ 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 ଜଙ୍ଗଲ। ଓ ଚାଲ। ଗୋରା କୁମ୍ଭୀର ତ କାହିଁ ଆମେ ଖୋଜି ଖୋଜିକି ପାଉନୁ ଗୋରା କୁମ୍ଭୀରକୁ।
ପଇସା ନେଇଯିବା 40 ଟଙ୍କା।
ପଡ଼ିବୁ। ଇଆଡ଼େ ଆଉ ବାଟ ନାହିଁ ଲୋ। ନାଇଁ, ଆମେ କ'ଣ କରିବା? ତ ଗୋରା କୁମ୍ଭୀରକୁ ଖୋଜି ଖୋଜିକିନି ଦେଖିଲା ବେଳକୁ ଆମେ ଆସି ଏଠି ପହଞ୍ଚିଲେଣି, ବାଟ ଫାଟ କିଛି ନାହିଁ। କ'ଣ ଦେଖାଯାଉ। ବହୁତ ଖୋଜାଖୋଜି ପରେ ଏଇଠି ଦେଖାଯାଉଛି ସେ ଶୋଇଛି ବୋଲି। ହଁ।
ଆ ଗୁରି ଗୁରି ଆ ଆ। ଏଠି ମଲ୍ଲି କୁମ୍ଭୀର ଦେଖିବା।
ଇଏ ହେଲା ଗୋରି କୁମ୍ଭୀର।
ମଲ୍ଲି କୁମ୍ଭୀର ଦେଖିବେ।
ଆଁ?
ମଲ୍ଲିକୁ ଦେଖିବେ।
ମଲ୍ଲି କାଇଁ? ମଲ୍ଲି ଏଇଠି ଶୋଇଛି। ହେଇ ହେଇ ହେଇ।
କୁଲକୁଲେ ନବ ସେ।
ହେଇ।
କୁଲକୁଲେ ଡାକୁଛି।
ମଲ୍ଲି ଏଇଠି ଶୋଇଛି। ଭୋଜି ଭୋଜି ହଉଛି ଆଜି ମନ୍ଦିରରେ।
ଇଆଡ଼େ ଆସୁନୁ।
ସେ ଡଙ୍ଗା ପାଖକୁ ଆସ, ଯିବା। ଡଙ୍ଗା ପାଖକୁ ଆସ। ଏଇଟା କଣ ଡଙ୍ଗା? ଏଇଟା ଗୋଟିଏ ଡଙ୍ଗାରେ ଲାଇବ୍ରେରୀ ହେଇଛି ନା କଣ?
ହଁ, ଲାଇବ୍ରେରୀ।
ଡଙ୍ଗା, ଏଇଟା ଗୋଟେ ସୁନ୍ଦର ଲାଇବ୍ରେରୀଟେ। ଡଙ୍ଗାରେ ଲାଇବ୍ରେରୀ ତିଆରି ହେଇଛି।
ପଳିଆ ମାଙ୍କଡ଼ ଆଉଛି ପଳିଆ।
ଏଇ କୁଆଡ଼େ ଯିବା? ପଳେଇବା? ଆଉ କୁମ୍ଭୀର ଦେଖିବୁନୁ? ଚାଲ ଯିବା ତାହେଲେ। ତାହେଲେ ସୁହାନି ମନା କଲାଣି, ଆଉ କ'ଣ ନା। ତ ଦେଖିଲେ, ଆମେ ତ ଏଇ କୁମ୍ଭୀର, ଛୋଟ ଛୋଟ କୁମ୍ଭୀର ଦେଖିଲୁ, ବଡ଼ କୁମ୍ଭୀର ବି ଦେଖିଲୁ, ଆଉ ଦେଖିଲୁ ମ୍ୟୁଜିୟମଟା ଦେଖିଲୁ। ମ୍ୟୁଜିୟମଟା ବହୁତ ସୁନ୍ଦର ଲାଗିଲା। ତ ଏସବୁ ଦେଖିଲୁ। ଆଉ ଆଗକୁ ଯାଇଥିଲେ ବୋଟିଂ ପଏଣ୍ଟ ଥିଲା, ସେଠି ବୋଟିଂରେ ଯାଇଥିଲେ। ସେଠି ସବୁ କୁମ୍ଭୀର, ହରିଣ ଫରିଣ ଅଛନ୍ତି। ତ ଆମେ ଆଜି ଯାଇପାରିବୁନୁ, ଲେଟ୍ ହେଇଗଲାଣି, ପୁରା 1 ବାଜିବ ଆସିକି। ତ ଆମେମାନେ ଏବେ ଯାଉଛୁ। ଏଇ ପାଖରେ ଯେହେତୁ ପଡ଼ିଛି, ହଁ, କହିବାକୁ ଭୁଲି ଯାଇଥିଲି ଆମେ ଯେ ଆମର ଏବେ ପଡ଼ିଛି ଡାଙ୍ଗମାଳରେ ହିଁ ପ୍ରପର୍ ପଡ଼ିଛି। ଏଇଠୁ ମାତ୍ର ହାଫ୍ କିଲୋମିଟର ହେବ। ତ ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆଇଲୁ। ଆଉ ପୁଣି 4ଟା ବେଳକୁ କିମ୍ବା କାଲିକି ହଉ ଯିବୁ ଆଉ ଟିକେ ବୁଲିବା ପାଇଁ। ଆଜି ଏତିକି ବୁଲିଲୁ, ରହିଲୁ, ବାଇ ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।